ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଆଲୋଚନା କରିବା ଜବାବ ଦେଲେ ସୁର। ଆପଣଙ୍କର ମନେ ଥିବ, 2 ଦିନ ତଳେ ସୁର ରାଉତରାୟଙ୍କ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଥିଲା, ଯାହାଫଳରେ ସୁର ରାଉତରାୟଙ୍କୁ ଏଆଇସିସି ପକ୍ଷରୁ ନୋଟିସ୍ ମଗାଯାଇଥିଲା ଆଉ ତାର ଜବାବ ଦେଇଛନ୍ତି ସୁର ରାଉତରାୟ। ଘଟଣାଟି ଏମିତି କିଛି ଥିଲା ଯେ ସୁର ରାଉତରାୟ ଯେ ବିଜେଡ଼ିର ଉତ୍ତର ବିଧାୟକ ଅଛନ୍ତି ସୁଶାନ୍ତ ରାଉତ, ତାଙ୍କ ସହ ମଞ୍ଚ ସେୟାର କରିଥିଲେ ଏବଂ ସେଥିରେ ଡବଲ ଶଙ୍ଖକୁ ଭୋଟ ଦେବା ପାଇଁ କହିଥିଲେ ସୁର ରାଉତ। ଆଉ ତାପରେ ପିସିସି ପକ୍ଷରୁ ତାଙ୍କୁ ନୋଟିସ୍ ଜାରି କରାଯାଇଥିଲା ଆଉ ଏ କାରଣ ଦର୍ଶାଅ ନୋଟିସ୍ର ଜବାବ ରଖିଛନ୍ତି ସୁର ରାଉତରାୟ। ପ୍ରଥମେ ଆପଣ ଦେଖିନିଅନ୍ତୁ ଯେ ସୁର ରାଉତରାୟ ସେ ଭିଡ଼ିଓରେ କ'ଣ କହୁଛନ୍ତି।
ମୁଁ ବି ଚାରିଆଡ଼େ କହିଲାଣି, ଆଉ କଥା ନାହିଁ, ମୁଁ ତମ ସିମ୍ବଲ ଧରି ଯିବିନି, କିନ୍ତୁ ଯୁଆଡ଼େ ଯିବି କହି ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ। ଏଠେଇ ବି ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ।
ଆପଣ ଦେଖିଲେ ଭିଡ଼ିଓ, ସୁର ରାଉତରାୟ ଏଇ ଭିଡ଼ିଓରେ କ'ଣ କହୁଛନ୍ତି। ଏବେ ସୁର ରାଉତରାୟ ଆଜି ପିସିସି ସଭାପତିଙ୍କୁ ଭେଟିଛନ୍ତି ଏବଂ ଆଲୋଚନା କରିଛନ୍ତି। ସେ ଆଲୋଚନା ପରେ ସୁର ରାଉତରାୟ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ଏଆଇସିସିର ଶୃଙ୍ଖଳା କମିଟିକୁ ଲିଖିତ ଭାବରେ ସେ ଜଣାଇଛନ୍ତି ଏବଂ କିଛି ଭୁଲ କରିନି କି ଡବଲ ଶଙ୍ଖରେ ଭୋଟ ଦେବାକୁ କହିନି ବୋଲି କହିଛନ୍ତି ସୁର ରାଉତରାୟ। ସେପଟେ ବଡ଼ ପୁଅ ପାଇଁ ଆଗାମୀ ଯେଉଁ ନିର୍ବାଚନରେ ତାଙ୍କ ବଡ଼ ପୁଅ ଜଟଣୀରୁ ପ୍ରାର୍ଥୀ ହେବେ ସ୍ୱାଧୀନ ଭାବରେ ବୋଲି ଘୋଷଣା କରିଛନ୍ତି। ବଡ଼ ପୁଅ ପାଇଁ ପ୍ରଚାର କରିବେ ଏବଂ ଭୋଟ ମାଗିବେ, ଗଳି ଗଳିରେ ବୁଲିବେ ବୋଲି କହିଛନ୍ତି ସୁର ରାଉତରାୟ। କିନ୍ତୁ ସାନ ପୁଅ ପାଇଁ ଲୋକଙ୍କୁ କହିବେ ଟିକେ ଦେଖିବେ, କିନ୍ତୁ ତାର ପ୍ରଚାର କରିବେ ନାହିଁ କି ଶଙ୍ଖ ଚିହ୍ନରେ ଭୋଟ ଦେବା କଥା କହିବେ ନାହିଁ ବୋଲି କହିଛନ୍ତି ସୁର ରାଉତରାୟ। ଏବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସୁର ରାଉତରାୟ ପିସିସି ସଭାପତିଙ୍କୁ ଭେଟିବା ପରେ।
ହେ ଓଡ଼ିଆ ଭାରତବର୍ଷର ଯୋଉଠି ଅଛ, ହେ ଓଡ଼ିଆ ପୃଥିବୀର ଯୋଉଠି ଅଛ, ଆପଣମାନଙ୍କ ଜରିଆରେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ମୁଁ କଂଗ୍ରେସ ମ୍ୟାନ୍, ମଲା ପର୍ଯ୍ୟନ୍ତ ରହିବି କଂଗ୍ରେସରେ। ଘରେ କହିଦେଇ ଯଦି ମରିଯିବି, କଂଗ୍ରେସ ହାତ ପତାକା ମୋ ଛାତି ଉପରେ ପକେଇଦେବ। ଏବଂ ଏଇ ଇଲେକ୍ସନରେ ସାରା ଓଡ଼ିଶା ଯିବି ପ୍ରଚାର କରିବା ପାଇଁ, ଯୋଉଠି ହାଇକମାଣ୍ଡ କହିବେ ସେଠିକି ଯିବି ପ୍ରଚାର କରିବା ପାଇଁ। ଗୋଟିଏ କଣ୍ଡିସନ ମୁଁ ରଖିଛି, ହାତ ଯୋଡ଼ିକିରି କର୍ମକର୍ତ୍ତାମାନଙ୍କୁ କହିଛି, ହାଇକମାଣ୍ଡକୁ କହିଛି, ମୋ ପୁଅ ଭୁବନେଶ୍ୱର ଲୋକସଭାରେ ଠିଆ ହେଇଛି, ତା ବ୍ୟାନର ଧରିବିନି, ତା ପତାକା ଧରିବିନି, ତା ରାଲିକି ଯିବିନି, ତା ପବ୍ଲିକ ମିଟିଂ ଯିବିନି, କୋଉଠିକି ଯିବିନି। ଯେଉଁ ଲୋକ ମୋତେ ଆସି ପଚାରିବ, ମୁଁ ଯେହେତୁ ପୁଅଟିଏ ଭଗବାନ ଜନ୍ମ ଦେଇଛି ମୋ ଜରିଆରେ, ସେ ଗୋଟେ ସୁଯୋଗ ପାଇଛି ଭୁବନେଶ୍ୱର ସାଂସଦ, ଏ ଜଣେ ଉଚ୍ଚ କୋଟିର ଜର୍ମାନରେ ପାଠ ପଢ଼ି ପାଇଲଟ କରି କ୍ୟାପ୍ଟେନ୍, ପିଲାର ଦିନୁ ଉଟିରେ ପାଠ ପଢ଼ିଛି, ସୁନ୍ଦର ବ୍ୟବହାର, ବହୁତ ନଲେଜ ତାର, ମୋ ପକ୍ଷା ବହୁତ ନଲେଜ, ନୂଆ 150 ଦେଶ ଜାହାଜ ନେଇ ଯାଇଛି। ତେଣୁ ସେ ତାକୁ ଲୋକେ ବିଚାର କରିବେ। ମୋ ପୁଅ ସେ, ମୁଁ ତା ବ୍ୟାନର, ତା ଦଳ ପତାକା, ଦଳ ରାଲି, ଦଳ ମିଟିଂ ଯିବିନି। ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ଏବଂ ଜୟଦେବ, ବାଲିଅନ୍ତା, ବାଲିପାଟଣାବାସୀ, ଜଟଣୀବାସୀ, ଖୋର୍ଦ୍ଧାବାସୀ ଏବଂ ବେଗୁନିଆ ବୋଲଗଡ଼ବାସୀ, ଯେଉଁ 7ଟା ନିର୍ବାଚନ ମଣ୍ଡଳ, ଗୋଟେ ଉତ୍ତର, ଗୋଟେ ମଧ୍ୟମ, ଗୋଟେ ଏକାମ୍ର, ଏ ହେଉଛି ମୋର ଚରା ଭୂଇଁ। 50-60 ବର୍ଷ ହେଲାଣି ଏ ଅଞ୍ଚଳରେ କାମ କରିଛି, ସମସ୍ତେ ଚିହ୍ନିଛନ୍ତି। ତେଣୁ ଚାରିଆଡ଼େ ଯେଉଁପରି ଭାବେ ଲୋକ ମନକୁ ସକାଳୁ ଆସୁଛନ୍ତି, ମୋର ଯିବା କୋଉଠି ଆବଶ୍ୟକ ନାହିଁ, ବ୍ୟାନର ଧରିବା ନାହିଁ, କିଛି ନାହିଁ। ତେଣୁ ମୋର କିଛି ଦଳକୁ ଅପମାନିତ କରିବାର ନାହିଁ। ଦଳ କାମ ଭୁବନେଶ୍ୱର, ଜଟଣୀ, ଜୟଦେବ, ଆମର ଖୋର୍ଦ୍ଧା ଏବଂ ବେଗୁନିଆ ବୋଲଗଡ଼ ଅଞ୍ଚଳକୁ ଯିବାର ନାହିଁ, କୋଉଠି ନାହିଁ। ମୁଁ ଓଡ଼ିଶା ଯାକ ବୁଲିବି। କଂଗ୍ରେସ କେମିତି ଜିତିବ, ଶରତ ପଟ୍ଟନାୟକ କେମିତି ମୁଖ୍ୟମନ୍ତ୍ରୀ ହେବ, ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହେବ, କାରଣ ସବ ନରେନ୍ଦ୍ର ମୋଦି ପାଇଁ ହତାଶ। 3700 ପଲିଟିକାଲ ଲୋକ ଯିଏ ଚାନ୍ଦା ତାକୁ ନ ଦେଇଛନ୍ତି ଜେଲରେ ଏଇନା। ଜିଏସଟି ମାରିଦେଲା ଆମକୁ।
ପେଟ୍ରୋଲ ଡିଜେଲ ରେଟ୍ ମାରିଦେଲା ଆମକୁ, ଗ୍ୟାସ୍ ମାରିଦେଲା ଆମକୁ, ପନିପରିବା, ଚାଉଳ, ଡାଲି, ମସଲା, ତେଲ, ସବୁ ପ୍ରକାର ରେଟ୍ ଜୋରରେ, ବେକାର ଟଙ୍କା ବୁଲୁଛନ୍ତି, ନିଶା ଚାରିଆଡ଼େ, ବ୍ରାଉନ୍ ସୁଗର, ମଦ, ଚରସ, ଗଞ୍ଜେଇ, ଅଫିମ। ଚାଷୀ ହତାଶ, ଧାନ ଗୋଟେ ବିକ୍ରି କରିପାରୁନାହାନ୍ତି, ମର୍ମାହତ ହେଇ ରହିଛନ୍ତି। ତେଣୁକରି କଂଗ୍ରେସ ଆସିବ, ସାରା ଭାରତବର୍ଷରେ ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର।
ସେଟା ହାଇକମାଣ୍ଡ ପାଖରେ ସେ ପକ୍ଷ ରଖିଛନ୍ତି, କିଛି ଅସୁବିଧା
ସେ ତ କହୁଛନ୍ତି ମୁଁ ସେମିତି ମନ୍ତବ୍ୟ ଦେଇନି, ମୋ ମନ୍ତବ୍ୟକୁ ଯୋଡ଼ାଯୋଡ଼ି କରାହେଇଛି ବୋଲି।
ନାହିଁ। ଦେଇପାରେ, ସେଥିପାଇଁ ସେ ମନ୍ତବ୍ୟ ତାଙ୍କର AICC ସହିତ ସେ ଚ୍ୟାଲେଞ୍ଜ ଦେବା।
ସାର୍, ତାଙ୍କୁ ନୋଟିସ୍ କିଏ କରିଥିଲା, AICC ନା PCC ଶୃଙ୍ଖଳା କମିଟି?
ଶୃଙ୍ଖଳା କମିଟି ସାଧାରଣତଃ କରେ ଷ୍ଟେଟ୍ ଲେଭେଲରେ, ସେଟା ଯାଏ ଦିଲ୍ଲୀକୁ,
ହଁ।
ଆଚ୍ଛା।
ଦିଲ୍ଲୀରୁ ତାପରେ ଯାହା ଅର୍ଡ଼ର ଆସିବ ସେଠି ଏଠି ପାଳନ କରେ। ଆହୁରି ଗୁଡ଼ାଏ ନେତା ଆସିବାର ଅଛି ଏବେ ବର୍ତ୍ତମାନ, ଟିକେ ଅପେକ୍ଷା କରନ୍ତୁ, ଅତି ଶୀଘ୍ର।
ପଦ୍ମ ସୁରଙ୍କର ଷ୍ଟେଟମେଣ୍ଟ କି ପେଣ୍ଡିଂ ଅଛି କି ବର୍ତ୍ତମାନ ତାଙ୍କର କାର୍ଯ୍ୟାନୁଷ୍ଠାନ କି କଣ?
କିଛି ନାହିଁ, ସୁର ରାଉତରାୟ ମୁଁ ତ କହିଲି କାଲିଠୁ କହୁଛି ଆପଣମାନଙ୍କୁ,
ସାର୍, କେନ୍ଦ୍ରାପଡ଼ା।
ଆପଣମାନେ ସୁରବାବୁଙ୍କୁ ଏତେ ଗୁରୁତ୍ୱ ଦେଇକି ଯେଉଁ କହୁଛନ୍ତି, ମୁଁ ସେଥିପାଇଁ କହୁଛି ସେ ଗୋଟେ ବର୍ଷିଆନ କଂଗ୍ରେସ ନେତା, କଂଗ୍ରେସ ଦଳରେ ମୂଳରୁ ରହିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସେ ରହିବେ।
କେନ୍ଦ୍ରାପଡ଼ା।
ଏହା ପରେ ବି ମୁଁ ଗୋଟେ ଲାଇନ୍ କହିଛି, ଯେକୌଣସି ବ୍ୟକ୍ତି ହଉନା କାହିଁକି କଂଗ୍ରେସର ବିରୁଦ୍ଧରେ ଯିଏ ଯିବ ପାର୍ଟିରୁ ଏକ୍ସପେଲ୍ କରାଯିବ, କାହାକୁ ବରଦାସ୍ତ କରାଯିବ।
ସେ ଗୋଟେ କଥା କହିଲେ, ମୁଁ କହିବିନି ଯେ ଚିହ୍ନକୁ ଦିଅ କି କାହାକୁ ଦିଅ, କିନ୍ତୁ ପୁଅ ପାଇଁ।
ସେଟା ବ୍ୟକ୍ତିଗତ ତାଙ୍କୁ ପଚାରିବେ ଆପଣ। ମୋର ଷ୍ଟେଟମେଣ୍ଟ ମୁଁ ଦେଇଦେଲି କ୍ଲିୟର କଟ୍।